ବନ୍ଦେ ମାତରମ୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ। ଆଜି ଆମ ଏପିସୋଡ ନମ୍ବର 408, 408, ସାଧନାର ପଥ 299, ଆସନ୍ତାକାଲି 300 ହବ। ଆମେ ଆଜି ଆଲୋଚନା କରିବା ସର୍ବଶକ୍ତିମାନଙ୍କର ଅଗ୍ରଗାମୀ ବାହିନୀ, The Omnipotence Flaming Pioneers, Book 3, Canto 4, Vision and the Boon, Part 3 ଆମେ ଆଲୋଚନା କରୁଛନ୍ତି। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତାର ପରବର୍ତ୍ତୀ ଅବସ୍ଥା ଆପଣମାନେ ଯେଉଁମାନେ ଆଜି ସାବିତ୍ରୀ କ୍ଲାସରେ ଆଟେଣ୍ଡ କରିଥିଲେ, ସେମାନେ ଅନ୍ତତଃ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଆମେ ଆଜି ଆଲୋଚନା କରିଥିଲେ the birth and the childhood of the flame. ଗୋଟିଏ କ୍ଲାସ ପରେ ଆମେ ତାପରେ ସେପଟକୁ ସିଫ୍ଟ କରିଯିବା। ଏନିୱେ, ଆଜି ଆମର ସାଧନାର ପଥ 299, ଏପିସୋଡ ନମ୍ବର 408, 408, Book 3, Canto 4, The Vision and the Boon, Part 3। ଆମେ ଆଲୋଚନା କରିବା ଓମ୍ନିପୋଟେନ୍ସ ଫ୍ଲେମିଂ ପାୟୋନିୟର, ସର୍ବଶକ୍ତିମାନଙ୍କର ଅଗ୍ରଗାମୀ ବାହିନୀ। ସର୍ବଶକ୍ତିମାନଙ୍କର ଅଗ୍ରଗାମୀ ବାହିନୀ ଆମେ ଆରି ଉପରେ ପଢିବା। ପାର୍ଟ 3 ଆମେ ଦେଖୁଛନ୍ତି। ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ତେଣୁ ଗଡ଼େଇ ଦେବାକୁ ଇଚ୍ଛା ହେଲାନି, ଧୀରେ ଧୀରେ ଯିବା ପାଇଁ ମନ କହିଲା। ଆଜି ଏପର୍ଯ୍ୟନ୍ତ ମା କହୁଥିଲେ ମଣିଷ ଜୀବନ ଭାଗ୍ୟ, ମା ପ୍ରଭୁଙ୍କୁ ଇନଷ୍ଟ୍ରକ୍ସନ ଦଉଥିଲେ, ପ୍ରଭୁ ବସି ଶୁଣୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ ପାଇଁ ପ୍ରଭୁ ଅଶ୍ୱପତି ଶ୍ରୀ ଅରବିନ୍ଦ ରିପ୍ଲାଇ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "But Aswapati's heart replied to her." ଏତେ କଥା ଶୁଣି ସାରିଲା ପରେ ଏବେ ଗୋଟେ ରିପ୍ଲାଏ ଆସୁଛି। A cry amid the silence of the vast. ବିଶାଳ ନିରବତା, ଅନନ୍ତ ଅଫୁରନ୍ତ ନିରବତା ଭିତରେ ଗୋଟିଏ ଶବ୍ଦ, ଚିତ୍କାର, ଗୋଟିଏ ଆହ୍ୱାନ ଆସୁଛି। How shall I rest content with mortal days? ପ୍ରଥମ ପଚାରୁଛନ୍ତି, ମା, ସବୁ ତ କହୁଛୁ, ଆଉ ନ ବୁଝା କଣ ତୋ ପାଖକୁ ଅଛି? How shall I rest content with mortal days? ଏ ସମୟ ହଉଛି କଣ ନା ମୋର୍ଟାଲ ଡେଜ୍, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ଯନ୍ତ୍ରଣା, ଜରା, ବାର୍ଦ୍ଧକ୍ୟ, ତାରି ମଧ୍ୟରେ ମୁଁ କେମିତି ଧୀର ସ୍ଥିର ହେଇକରି ସ୍ତବ୍ଧ ହେଇକି ରହିଯିବି? And the dull measure of terrestrial things, ଯୋଉ ଯାହା ସବୁ ଆମେ ଦେଖୁଛୁ, ଟେରେଷ୍ଟ୍ରିଆଲ ପାର୍ଥିବ ଜିନିଷ ଯୋଉଗୁଡା ସବୁ ଦେଖୁଛନ୍ତି, ସେ ତା ଭିତରେ ତାର ଡଲ୍ ମେଜର, ସେ ଯୋଉ ମାନେ ଯୋଉ ତା ଭିତରେ ଯୋଉ ନିଶ୍ଚେଷ୍ଟତା, ତାରି ଭିତରେ ଯୋଉ ଅଳିକତା, ତାକୁ ନେଇକରି ମୁଁ କେମିତି କଣ ଶାନ୍ତି ଶିଷ୍ଟ ହେଇକରି ବସିଯିବି? କାରଣ ମୁଁ କିଏ ସେ, ମୁଁ କଣ ଦେଖିଛି? I who have seen behind the cosmic mask the glory and the beauty of thy face. ମା, ତୋ ମୁହଁ ମୁଁ ଦେଖିଲି, କଣ କରିବି? ଗ୍ଲୋରି ମାନେ ଯୋଉ ବିହାଇଣ୍ଡ ଦ କସ୍ମିକ ମାସ୍କ, ଜାଗତିକ ଯୋଉ ଆବରଣ ଅଛି, ତାହାରି ପଛପଟରୁ ମା ମୁଁ ତତେ ଦେଖିଦେଇ ସାରିଲା ପରେ ତୋର ଦୁଇଟା ଜିନିଷ ଦେଖୁଛି। କଣ? Glory and the beauty of thy face. ତୋ ମୁହଁର ମହିମା ଏବଂ ସୌନ୍ଦର୍ଯ୍ୟ, ଏ ଦୁଇଟା ଜିନିଷ ଦେଖୁଛି। ତାପରେ କହୁଛନ୍ତି, ମା, କି ନିଷ୍ଠୁର ନିୟତିରେ ଆମକୁ ତୁ ବନ୍ଧା ପକେଇ ଦେଇଛୁ। Hard is the doom to which thou binds thy sons. ଏଇ ହଉଛି ସେଇ ନିଷ୍ଠୁର ନିୟତି କାହା ଯାହା ପାଖରେ ତୁ କହୁଛୁ ଦାଉ ବାଇଣ୍ଡସ୍ ଦାଇ ସନ୍ସ, ତୋ ଚିନ୍ତା ସନ୍ତାନ ମାନଙ୍କୁ ତୁ ସେଠି ଅନୁବନ୍ଧିତ ବାନ୍ଧିକି ରଖିଛୁ। How long shall our spirits battle with the night? ଆମ କଥା ଛାଡ଼, ମନ ପ୍ରାଣ ଶରୀର କଥା ଛାଡ଼େ। How long shall our spirits battle with the night? ସେଇ ଅନ୍ଧକାର ସହିତ କେତେ ଦିନ ଆମର ଆତ୍ମା ଏମିତି ସଂଘର୍ଷ କରୁଥିବ? And bear defeat and the brute yoke of death. ଖାଲି ହାରୁଥିବ ଆଣ୍ଡ ସହି ନଉଥିବ the brute yoke of death, ମୃତ୍ୟୁର ସେହି ଜୁଆଳି ବେକରେ ପକେଇକିରି ଚାଲିଥିବ, ଖସି ପାରୁନଥିବ। ଆମେ କିଏ ସେ? We who are the vessels of a deathless force. ଆମେ ହଉଛୁ ଗୋଟେ ଗୋଟେ ଭେସଲ କାହାର? ଡେଥଲେସ୍ ଫୋର୍ସର, ମୃତ୍ୟୁ ଅମର ଶକ୍ତିର ଆମେ ହଉଛୁ ଗୋଟେ ଗୋଟେ ଭେସଲ, ଆଧାର। And the builders of the Godhead of the race. ଆମେ ହଉଛୁ କିଏ ସେ ନା builder of the Godheads of the race. ଜାତିର ଯୋଉ ଦିବ୍ୟତ୍ୱ, ତାର ପରାକାଷ୍ଠାକୁ ଆମେ ତିଆରି କରୁଛୁ, ତିଆରି କଲା ବାଲା। ତାପରେ ସିଏ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, Ever the centuries and millenniums pass. ହେ ମା, ହେ ଜନନୀ, ଆମରି ଆଖି ଆଗରେ ଏଇ ଯୁଗ ଉପରେ ପ୍ରଶ୍ନ ଆସୁଛି। Ever the centuries and millenniums pass. ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ଶତାବ୍ଦୀ ଏବଂ ସହସ୍ରାବ୍ଦ ଗୁଡାକ ଆମ ଆଗରେ ପାସ୍ କରି ଚାଲି ଯାଉଛି।
Where in the greyness is thy coming's ray? ଦିନେ ନୁହେଁ, ଓଳେ ନୁହେଁ, ଘଣ୍ଟାଏ ନୁହେଁ, ରାତି ନୁହେଁ, ଗୋଟାଏ ରାତି ନୁହେଁ, ଗୋଟିଏ ସୂର୍ଯ୍ୟ ଉଦୟ ନୁହେଁ। Ever the centuries and millenniums pass, ଶତାବ୍ଦୀ ଏବଂ ସହସ୍ରାବ୍ଦ ଅତିକ୍ରମ କରିଯାଉଛି। Where in the greyness is thy coming's ray? ସେଇ ଯୋଉ ଅନ୍ଧକାର ଭିତରେ, ସେଇ ଯୋଉ କାଳିମା ମଧ୍ୟରେ, where in the greyness is thy coming's ray? ତୋ ଆଗମନର ସେଇ ଯୋଉ ରୋଶନୀ ରଶ୍ମି ତ କାହିଁ ଦେଖାଯାଉନି। Where is the thunder of thy victory's wings? ତୋର ଯୋଉ ତୁର୍ଯ୍ୟନାଦ, ବିଜୟର ତୁର୍ଯ୍ୟନାଦ, ଭିକ୍ଟ୍ରିସ୍ ୱିଙ୍ଗସ୍, ପଦ ତ ଡେଣା ତ ବାଡ଼ଉନି, ତାର ତୁର୍ଯ୍ୟନାଦ ମତେ କାହିଁ ଶୁଣିପାରୁନି। Only we hear the feet of passing gods. କେବଳ ଅତିକ୍ରମ କରି ପାସ୍ କରି ଯାଉଥିବା, ଅତିକ୍ରାନ୍ତ ହେଇଯାଇଥିବା ସେଇ ଦେବମାନଙ୍କର, ଦେବତାମାନଙ୍କର ପାଦ ଶବ୍ଦ କେବଳ ଶୁଣୁଛି। ପାସିଂ ଗଡ୍ସ, ଚାଲି ଯାଉଥିବା ଦେବତାମାନଙ୍କର ପାଦ ଶବ୍ଦ କେବଳ କାନକୁ ଶୁଭୁଛି, କିନ୍ତୁ ତୋର ଆଗମନର କୌଣସି ସୂଚନା ପାଉନୁ କିମ୍ବା ତୋ ବିଜୟର ତୁର୍ଯ୍ୟନାଦ ମଧ୍ୟ ଆମ କାନରେ ପ୍ରବେଶ କରିପାରୁନି, ଆମ ହୃଦୟକୁ ସ୍ପର୍ଶ କରିପାରୁନୁ। ତାପରେ ପୁଣି କହୁଛନ୍ତି, ସେ ଆଉ ଟିକେ ଆଗକୁ ଯାଉଛନ୍ତି। The cycles all rebuilt and ever aspire. କଣ କହୁଛନ୍ତି? The aeons repeat their changeless round. ଗତାନୁଗତିକ ପାଥରେ ଦୁନିଆ ଚାଲିଛି, ବିବର୍ତ୍ତନବାଦରେ ଆମେ ଧୀରେ ଧୀରେ ମଧ୍ୟ ଆଗକୁ ଯାଉଛୁ, ସବୁ ଯାକ ଠିକ ଅଛି। All we have done is still ever still to do. କିନ୍ତୁ ତା ଭିତରେ ଗୋଟିଏ ଜିନିଷ କହୁଛି, ଯେମିତି ଚକଟା ନୁହେଁ, ବୁଲି ଚାଲି ଆସିଲା ପରେ ପୁଣି ଯେତେବେଳେ ଆରମ୍ଭ ହବ, ପୁଣି ଜିରୋରୁ ଯିବେ 180କୁ, ପୁଣି ଆସିବେ, ପୁଣି ଆରମ୍ଭ କରିବେ ଜିରୋରୁ, ସେଇଭଳିଆ ଅବସ୍ଥା। ଶ୍ରୀ ଅରବିନ୍ଦ କହୁଛନ୍ତି, all we have done is ever still to do. ଯାହା କରିଛୁ ତାହା ପୁନର୍ବାର କରିବାକୁ ଯାଉଛୁ। All breaks and all renews and is the same. ସବୁ ଭାଙ୍ଗି ଯାଉଛି, ସବୁ ପୁଣି ନୂଆ କରି ଗଢା ହଉଛି, and is the same. Huge revolutions of life's fruitless gyre, the new born ages perish like the old. ଆମେ ଦେଖୁଛୁ ନୂଆ ହଉଛି ସୃଷ୍ଟି, ଲାଇକ୍ the old, ଯେମିତି ଅତୀତ ଯେମିତି ଧ୍ୱଂସ ହେଇଯାଇଛି, ସେଇଭଳିଆ କଣ କରୁଛି, ନୂଆ ହେଇକରି ସୃଷ୍ଟି ଗୁଡାକ ହଉଛି, ସେ ବି ମଧ୍ୟ ଚାଲି ଯାଉଛି। New born age perish like the, ପୁଣି କହୁଛନ୍ତି, ଆଉ ଟିକେ କହୁଛନ୍ତି, as if the sad enigma kept its right. ଯେମିତି ଲାଗୁଛି sad enigma kept its right, ସେଇଭଳିଆ ଜଣାଯାଉଛି। ତାପରେ କହୁଛନ୍ତି, ଯାହା ବି ଆମେ ପାଇଛୁ ସେ ବହୁତ କମ। Too little the strength that now with us is born. ବହୁତ କମ ଶକ୍ତି, ଟୁ ଲିଟିଲ ଦ ଷ୍ଟ୍ରେଙ୍ଗଥ, ଯୋଉ ଶକ୍ତି ଗୁଡାକ ଆମ ଭିତରେ ତିଆରି ହେଇଛି ବା ସୃଷ୍ଟି ହେଇଛି, ସେ ହଉଛି ବହୁତ କମ ଆମ ଭିତରେ ଯିଏ ଜନ୍ମ ହେଇଛି। ଟୁ ଫେଣ୍ଟ ଦ ଲାଇଟ୍, ଯୋଉ ଆଲୋକ ଗୁଡାକ ଆସିଛି ସେ ହଉଛି ବହୁତ ନିଷ୍ପ୍ରଭ। Too faint the light that steals through nature's lids. ତାପରେ କହୁଛନ୍ତି, ଟୁ ସ୍କାଣ୍ଟ ଦ ଜୟ, ଯୋଉ ଆନନ୍ଦ ଆମେ ପାଇଛୁ ବୋଲିକରି ଗର୍ବ କରୁଛୁ, ସିଏ ହଉଛି ବହୁତ କମ, ବହୁତ ଅଳିକ। Too scant the joy with which she buys our pain. ତାପରେ କରୁଛନ୍ତି ସେ ଆଉ ଟିକେ ଆଗକୁ ଯାଉଛନ୍ତି, କଣ କରୁଛନ୍ତି? Half knowledge, half creations that soon tire. ଆମେ ଯୋଉ ଜ୍ଞାନ ଆହରଣ କରିଛୁ ସେ ହଉଛି ହାଫ ନଲେଜ, ଯୋଉ ସୃଷ୍ଟି half creation that soon tire, କ୍ଳାନ୍ତ ହେଇଯାଉଛି, ଅତିବାହିତ ହେଇଯାଉଛି। ତାପରେ କହୁଛନ୍ତି, a foiled immortal soul in perishing limbs. ଆଧାର ହଉଛି ଆମର ଧ୍ୱଂସମୁଖୀ, ପେରିସିଂ ଲିମ୍ସ, ଆମର ଯୋଉ କଳେବର, ଆମର ଯୋଉ ଅବୟବ, ସେ କଣ ହଉଛି ନା ସିଏ ହଉଛି ପେରିସିଂ, ତା ଭିତରେ ଆସିଛି କଣ? ଫଏଲ୍ଡ ଇମୋର୍ଟାଲ ସୋଲ, ଆତ୍ମା ଅମର ଆସିକିରି ତା ଭିତରେ ରହିଛି, ଫଏଲ୍ଡ ବୃଥା ଇଏ ହଉଛି। Baffled and beaten back we labour still. ହନ୍ତସନ୍ତ ହେଇଯାଉଛୁ। ଆଉ କଣ ହଉଛି? ବିଟିନ୍ ବ୍ୟାକ୍, ପ୍ରତାରିତ ହଉଛୁ, ପ୍ରପୀଡ଼ିତ ହଉଛୁ, ଇଏ ବି ହଉଛୁ, ପିଟା ଖାଉଛୁ। We labour steel, ତଥାପି ମଧ୍ୟ ଆମେ କାମ କରି ଚାଲିଛୁ। Unyielded, frustrated, spent, we still survive. ମା, unyielded କଣ ହଉଛି? ଫ୍ରଷ୍ଟ୍ରେସନ ଆସିଯାଉଛି, ସ୍ପେଣ୍ଟ ନଷ୍ଟ ହେଇଯାଉଛୁ, ଧ୍ୱଂସ ହେଇଯାଉଛୁ, ତଥାପି ମଧ୍ୟ ସବୁ ସରିଗଲା ପରେ ମଧ୍ୟ ଆମେ ସର୍ଭାଇଭ କରିଛୁ। ତାପରେ କହୁଛନ୍ତି, ଇନ୍ ଆଙ୍ଗୁଇସ୍ we labour, ବଡ଼ ଦୁଃଖ ଯନ୍ତ୍ରଣା ବେଦନାର ସହିତ ଆମେ କାମ କରି ଚାଲୁଛୁ। That from us may rise, ଯେ ଆମରି ଭିତରୁ ସୃଷ୍ଟି ହଉ a larger seeing man with nobler heart. ଆମରି ଭିତରୁ କାଳେ ତିଆରି ହବ ସେଇ ଲାର୍ଜର ସିଇଂ ମ୍ୟାନ୍, ଏକ କଣ ହଉଛନ୍ତି ଉଚ୍ଚତର ଦୃଷ୍ଟିବାନ ମଣିଷ, ଲାର୍ଜର ସିଇଂ, ଯାହାର ଦୃଷ୍ଟି ଶକ୍ତି ଅନେକ ବିସ୍ତାରିତ ହଉଥିବ, ୱିଥ୍ ନୋବଲର ହାର୍ଟ, ହାର୍ଟଟା ମଧ୍ୟ ଅନେକ ମହିୟାନ ଗରିୟାନ ହେଇଥିବ, ସେଇଭଳିଆ ଗୋଟେ ହୃଦୟ, larger heart, larger seeing man କାଳେ ଆମ ଭିତରୁ ଜନ୍ମ ନବ, ଆମେ ସେଇଥିପାଇଁ ଅପେକ୍ଷା କରି ରହିଛୁ। ତାପରେ କହୁଛନ୍ତି, golden vessel of the incarnate truth. ତାପରେ ଯାଉଛନ୍ତି, କିଛି ବାଟ ଗଲା ପରେ କହୁଛନ୍ତି, I no, ମା ମୁଁ ଜାଣିଛି, thy creation can never fail, ତୋ ସୃଷ୍ଟି କେବେ ପରାଜିତ ହବ ନାହିଁ, ହାରିଯିବ ନାହିଁ, ଫେଲ୍ କରିବ ନାହିଁ, ମୁଁ ସେ କଥା ମଧ୍ୟ ଜାଣିଛି।
I know that thy creation cannot fail. ତାପରେ ପୁଣି କହୁଛନ୍ତି, for even through the mist of mortal thought. Mist ହଉଛି ଯୋଉ ଚାରିଆଡେ ଯେମିତି ଦେଖୁଛନ୍ତି ପଡିଛି, କାକର କୁହୁଡି ପଡିଛି, ଦେଖାଯାଉନି, ସେଇଭଳିଆ ମଣିଷର ମିଷ୍ଟ ଅଫ ମୋର୍ଟାଲ ଥଟ୍, ମଣିଷର ଚିନ୍ତାଧାରା ମଧ୍ୟ ସେଇ କୁହୁଡି ଭଳିଆ ଟିକେ ସମୟ ରହିବ। ଯେତେବେଳେ ସୂର୍ଯ୍ୟ କିରଣ ଆସିକରି ପହଞ୍ଚିଯିବ, ସେତେବେଳେ କଣ କରିବ ନା ସବୁ ଯାକ ପଡିଯିବ, ପୁଣି ସଫା ହେଇଯିବ। କ୍ଷଣିକ ଜୀବନ ନେଇକରି ଅନ୍ଧକାରରେ ବଞ୍ଚିଛି। ତେଣୁ infallible are thy mysterious steps. ତୋର ଯୋଉ ରହସ୍ୟ ତା ମଧ୍ୟରେ କଣ ହଉଛି? Infallible are thy mysterious steps. ତୋର ଯୋଉ ରହସ୍ୟମୟ ପଦଚିହ୍ନ, ସେ ହଉଛି ରହସ୍ୟମୟ। ତାପରେ ପୁନର୍ବାର କହିବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ପୁନର୍ବାର ବର୍ଣ୍ଣନା କରୁଛନ୍ତି, all life is fixed in an ascending scale. କିନ୍ତୁ ଆମେ ଯେମିତି ଯାଉଛୁ, ଆମେ ଯେମିତି ଚାଲିଛୁ, ଆମେ ଯାହାକୁ ଦେଖୁଛୁ, ତାହା ପ୍ରକୃତରେ ଜୀବନ ନୁହେଁ। ତାର ଜୀବନର ଗତି, ସଂଜ୍ଞା ସବୁ ଯାକ ଅଲଗା, ଓଲଟା। ଶ୍ରୀ ଅରବିନ୍ଦ କହୁଛନ୍ତି, all life is fixed, all life, ସକଳ ଜୀବନ, ଅନନ୍ତ କୋଟି ଜୀବନ, fixed in an ascending scale. ତେଣୁ କଣ କହୁଛନ୍ତି? And adamantine is the evolving law. Evolving law ହଉଛି କଣ ନା adamantine. In the beginning is prepared the close. ଯୋଉଠି ଆରମ୍ଭ, ଆମେ ସେଇଠି କଣ କରୁଛୁ? ତାର ସମାପ୍ତିର ପ୍ରସ୍ତୁତି ହିଁ କରିଦେଇଛୁ। ଇନ୍ ବିଗିନିଂ is କଣ କହୁଛନ୍ତି? In beginning is prepared the close. ତାପରେ ପୁଣି ଆରମ୍ଭ କରୁଛନ୍ତି, ଆମେ ହିଁ ନିଜେ ମାରି ଦେଇଛୁ, ଆମେ ହିଁ ସବୁ ଯାକ ସାରି ଦେଇଛୁ, ଏଥିପାଇଁ କେହି ଦାୟୀ ନୁହଁ, ଆମେ ହିଁ, ଆମରି ଯୋଗୁଁ ହିଁ ଏସବୁ ପତନ ଆସିଛି। ତାପରେ କହୁଛନ୍ତି, I know, କହୁଛନ୍ତି, I know there shall inform the inconscient cells. ଯୋଉ ସେଲ୍ ଗୁଡାକ ବର୍ତ୍ତମାନ ହଉଛନ୍ତି ଇନକନସିଏଣ୍ଟ ହେଇକରି ପହଞ୍ଚିଛି, ତାଙ୍କ ପାଖକୁ ଇନଫର୍ମେସନ ଆସିବ, ସେ ଜାଣିପାରିବେ। At one with nature and at height with heaven. ଯୋଉଠି କହୁଛନ୍ତି ଗୋଟିଏ ପଟରେ ପ୍ରକୃତି ସହିତ ଏବଂ ଅନ୍ୟ ପଟରେ ସ୍ୱର୍ଗ ସହିତ ସେ ଅନୁବନ୍ଧିତ ହୋଇଛନ୍ତି। The spirit vast as the containing sky. ଆତ୍ମା ହଉଛି ସେଇଭଳି ବିଶାଳ ଯେମିତି ସର୍ବଧାରୀ ସ୍ୱର୍ଗ ପରି, ଆକାଶ ପରି। And swept with ecstasy from the invisible founts, a God come down and greater by the fall. ଏଇଠି କହୁଛନ୍ତି କଣ ନା ମଣିଷ କିଏ ସେ ନା ଏ ଗଡ୍ କଣ କରିଛି ନା କମ୍ ଡାଉନ୍, ତଳକୁ ଆସିଛି, and greater by the fall, ଯୋଉ ପଡିଯାଇଛି, ହାରିଯାଇଛି, କାନ୍ଦୁଛି, ଖଣ୍ଡିଆ ବିଖଣ୍ଡିତ ହେଇଯାଇଛି, ଭାଙ୍ଗିକିରି ହସ୍ତପଦ୍ମ ହଜେଇଛି, କହୁଛନ୍ତି ତାର ଅପେକ୍ଷା ଯଥେଷ୍ଟ ଉନ୍ନତ, ସେ ଯଥେଷ୍ଟ ବଡ। ତେଣୁ ଯଦି ଭାବୁଛନ୍ତି ଆମେ କିଛି ହାରିଗଲୁ, ପଡିଗଲୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଶ୍ରୀ ଅରବିନ୍ଦ ଏଠି ଆସ୍ୟୁରାନ୍ସ ଦେଲେ, a God come down and greater by the fall. Come down, ତଳକୁ ଆସିଲେ, and greater by the fall. ତେଣୁ ସେ ଯାହାକୁ ଆପଣ ଭାବୁଛନ୍ତି ପରାଭବ ବୋଲିକି, ତାହା ଆପଣଙ୍କର ଶେଷ ଚିହ୍ନ ନୁହେଁ, କାରଣ ଅନେକ ଜାଗା ଆପଣଙ୍କୁ ଯିବାର ଅଛି, ଅନେକ ସ୍ୱପ୍ନ ଅଛି, ଅନେକ ଆକର୍ଷଣ ଅଛି। A power arose out of my slumber cell. A power, ଗୋଟେ ଶକ୍ତି, ପାୱାର ଅଛି capital P, arose out of my slumber cell. ଯୋଉ ଶୋଇ, ସ୍ଲମ୍ବର୍ସ ମାନେ ଶୋଇ ରହିଥିବା ଯୋଉ କୋଷ ଗୁଡ଼ିକ ଭିତରୁ ଗୋଟେ ଶକ୍ତି ଉଠୁଛି। ତେଣୁ ସେ ଯୋଉ ଭାବନା ମୁଁ ଶୋଇଛି, ଆବାଣ୍ଡନ, ଏସବୁ ଜିନିଷ ଚିନ୍ତା କରନ୍ତି। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? Overpast were the leaden formulas of the mind. Leaden formulas of the mind, ମନର ସବୁ ଯାକ ଫର୍ମୁଲା is over past. ଆପଣ ଯେତେ କରନ୍ତୁ, ଗୋଟେ ଲୋକ ଯିଏ କି ଟୋଟାଲି ଜାଣିନି, କିଏ ଆଉ ଟିକେ ଜାଣିଛି, ଆଉ ତାଠାରୁ ଅଧିକ ଜାଣୁଛି। ଜଣେ କହୁଛି ମୁଁ ସବୁଠାରୁ ମୋ ମୁଣ୍ଡ, ମାନେ ମୁଣ୍ଡଟା ହଉଛି ବିସ୍ତାରିତ ବିସ୍ଫାରିତ ମୁଣ୍ଡ, ସବୁଠାରୁ ବିଶାଳ ମନ, ଆମେ ବହୁତ ଜିନିଷ ଚିନ୍ତା କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, it is overpast and overpowered the obstacle of mortal space. Mortal ସ୍ପେସ୍ର ଯେତେ ଅବଷ୍ଟାକଲ ଥିଲା, ତାକୁ ଅତିକ୍ରମିତ ହେଇସାରିଛି। The unfolding image showed the things to come. Unfolding, ଯିଏକି ଫୋଲ୍ଡିଂ ମାନେ ଗୁଡେଇ ଗାଡେଇ ହେଇ ରହିବା, ଯୋଉ ଇମେଜଟା କଣ ଅନାବୃତ ଆତ୍ମା, ଯୋଉ ଇମେଜ ପ୍ରତିମୂର୍ତ୍ତି ପ୍ରତିମା, showed the things to come, ଦେଖେଇ ଦଉଛି ଆଗକୁ ତୁମର କିଛି ହବା ପାଇଁ ଆସୁଛି, ଆଗକୁ କିଛି ନୂଆ ଜିନିଷ ଆସୁଛି, ଆଗକୁ ତୁମର ଅନେକ କିଛି ପରିବର୍ତ୍ତନ ହବାର ଅଛି। ତେଣୁ ଏଇ ଜିନିଷକୁ ସେ ଦେଖେଇ ଦଉଛି। ତାପରେ କହୁଛନ୍ତି, a giant dance of Shiva tore the past. ଅତୀତ ଅନ୍ଧକାରରେ ରଖିଛି। ତେଣୁ କହୁଛନ୍ତି ଜାଏଣ୍ଟ ଡ୍ୟାନ୍ସ ଅଫ ଶିବା, ଶିବଙ୍କର ଯୋଉ ବିରାଟ ଯୋଉ ଅଛନ୍ତି, ଯୋଉ ନାଚ କରୁଛନ୍ତି, ନଟରାଜ ମୂର୍ତ୍ତି ଯୋଉ ନାଚ ଚାଲିଛି, ସେଇ ଯୋଉ ନୃତ୍ୟର ଯୋଉ ଉଦ୍ଦାମତା, ଟୋର ଦ ପାଷ୍ଟ, ଅତୀତକୁ ଖିନଭିନ କରିଦେଇଛି, ଅତୀତ ଆଉ ବଞ୍ଚି ପାରିବ ନାହିଁ। There was a thunder as of the walls that fall. Thunder, there was a thunder, ଯୋଉ ବଜ୍ରଘାତ ଶୁଭୁଛନ୍ତି ପତିତ ପୃଥିବୀର। Earth was overrun with fire and the roar of death. ପୃଥିବୀ ଗୋଟାଏ ଦିନ କଣ ହେଇଥିଲା? ଓଭରରନ୍, ଯାହା ଅତିକୃତ ହେଇଯାଇଥିଲା by with the fire and roar of death, ମୃତ୍ୟୁର ଅଗ୍ନି ଏବଂ ଗର୍ଜନରେ। ତାପରେ ପୁଣି ଆଗକୁ କହୁଛନ୍ତି, ଆଉ ଟିକେ ଆଗକୁ କହୁଛନ୍ତି, the Titans battle cry was in my ears. Battle cry, ଅସୁର ମାନଙ୍କର ଯୋଉ ଯୁଦ୍ଧ ତୁରୀ, ସେ ମୋରି କଣ କରୁଥିଲା? ମୋ କାନରେ ପଡୁଥିଲା। Alarm and rumour shook the armoured night. ଚିନ୍ତା କରି ଦେଖନ୍ତୁ, ଆପଣ ଘର ଭିତରେ ଆରାମରେ ବସିଛନ୍ତି, ଯୁଦ୍ଧ କରିବାକୁ ଯାଇନାହାନ୍ତି, ସେଇ ସମୟରେ କଣ କରିବ ନା ଚାରିପଟେ ଶତ୍ରୁ ସୈନ୍ୟର ଭେରି ଆସିକରି ବାଜିବ, ଗର୍ଜନ କରିବା ଆରମ୍ଭ କରିବ। ତ ଆପଣଙ୍କୁ ଚିନ୍ତା କରନ୍ତୁ କେମିତି ମୋ ଶାନ୍ତି ଭଗ୍ନ ହେଇଯିବ। ଠିକ ସେଇଭଳିଆ ଏ ପୃଥିବୀର ଚାରିପଟରେ Titans' battle cry ring was in my ears. Alarm and rumour, alarm ଯୋଉ ଗର୍ଜନ, rumour shook the armoured night, ଯୋଉ ଯିଏକି ଯୋଉ ରାତ୍ରିଟା କବଚାବୃତ ହେଇକି ରହିଥିଲା, ତାକୁ କଣ କଲା ନା ହଲେଇ ଦେଲା, ଦୋହଲେଇ ଦେଲା। ତାପରେ କହୁଛନ୍ତି କଣ ପରିବର୍ତ୍ତନ ହଉଛି ପୃଥିବୀରେ, ଯୋଉ ଆମେ ଆଲୋଚନା କରିବାକୁ ଯାଉଥିଲେ ସେଇ ଜିନିଷ। I saw the omnipotence flaming pioneers. ଚିନ୍ତା କରି ଦେଖନ୍ତୁ, ଆପଣମାନେ ମଧ୍ୟ ଦିନେ सास भी कभी बहू थी, ଆପଣ ବି ଦିନେ ସନ୍ତାନ ଥିଲେ, ପୁଅ ଝିଅକୁ ଦେଖିଛନ୍ତି, ନାତି ନାତୁଣୀକୁ ଦେଖିଛନ୍ତି, ସୁନ୍ଦର ଛୁଆ, ତାକୁ ଦେଖି ସାରିଲା ପରେ ମନ କେତେ ଖୁସି ହେଇଥିବେ। ଭଲ ମାନେ ଯାହା ହଉ, ଯାହା ହେଲେ ବି, କଣା ହଉ, କେମ୍ପା ହଉ, ଛୋଟା ହଉ, ସୁନ୍ଦର ହଉ, ଯେତେ ବି ଯାହା ହଉ, ପୁଅ ହଉ, ଝିଅ ହଉ, ଆପଣ ତାକୁ ଧରି ନେଇଥିବେ, କି ସୁନ୍ଦର, କେତେ ଖୁସି ହେଇଥିବେ, ଗର୍ବ ବି କରିଥିବେ ତା ଭିତରେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯୋଉ ନୂଆ ପ୍ରକାର ମଣିଷ ଜନ୍ମ ହେବା ପାଇଁ ଯାଉଛନ୍ତି, ତାଙ୍କର ସଂଜ୍ଞା କଣ ହେଇଥିବ, କେମିତି ଜନ୍ମ ହେଇଥିବେ। I saw the omnipotence flaming pioneers. Omnipotence flaming pioneers, ଯାହା ଆମେ ଆଲୋଚନା କଲେ, ସର୍ବଶକ୍ତିମାନଙ୍କର ଅଗ୍ରଗାମୀ ବାହିନୀ। I saw, ମୁଁ ସେମାନଙ୍କୁ ଦେଖୁଥିଲି, ଗୋଟେ ବାହିନୀ। Omnipotence flaming pioneer, ସର୍ବଶକ୍ତିମାନଙ୍କର ଫ୍ଲେମିଂ ପାୟୋନିୟର୍ସ ଯୋଉ କଣ ହଉଛନ୍ତି ନା ଅଗ୍ରଗାମୀ ବାହିନୀକୁ ସେମାନଙ୍କୁ ଦେଖୁଛନ୍ତି। ତେଜଦୀପ୍ତ ସନ୍ତାନ ମାନେ ବୀରଗଣକୁ ମୁଁ ଦେଖୁଛି। କୋଉଠି ଥିଲେ? ଓଭର ଦ ହେଭନଲି ଭର୍ଜ, ଗୋଟିଏ ସ୍ୱର୍ଗୀୟ ଚୂଡ଼ା ଉପରେ ଠିଆ ହେଇଥିଲେ। Which turns towards life, ଯୋଉ ସ୍ୱର୍ଗୀୟ ଚୂଡ଼ାଟା ଜୀବନ ଆଡକୁ ନଇଁ ଆସୁଛି, ଜୀବନ ପୃଥିବୀ ଏଇ ଯୋଉ ସୃଷ୍ଟି ଆଡକୁ ଆସୁଛି। କଣ କରୁଥିଲେ ସେମାନେ? Come crowding down through the umber stairs of birth. Come crowding down, ହୋ ହାଲ୍ଲା କରିକି ଆସୁଥିଲେ, the umber stairs of birth. ସେମାନେ କିଏ ସେ ନା forerunners of a divine multitude. Forerunners, ଅଗ୍ରଣୀ ବୀର, of a divine multitude. Out of the paths of the morning star they came. Out of the paths of the morning star, ସେଥିରୁ ମର୍ଣ୍ଣିଂ ଷ୍ଟାରର ସେ ଯୋଉ ପାଥରୁ ସେମାନେ ଆସୁଥିଲେ କୋଉଠିକି? Paths of the morning star, କେତେ ବିସ୍ତାରିତ, କେତେ ଆଲୋକିତ, ତାରି ଭିତରୁ ସେମାନେ ଓହ୍ଲେଇ ଆସୁଛନ୍ତି କୋଉଠୁ? Into the little room of mortal life. ସେଇ ଯୋଉ ଏ କ୍ଷେତ୍ରୀ ସମ୍ପୂର୍ଣ୍ଣ ବିଶାଳତା ଭିତରୁ, ସମ୍ପୂର୍ଣ୍ଣ ତେଜଦୀପ୍ତ ଭିତରତା ଭିତରୁ ଓହ୍ଲେଇ ଆସୁଛନ୍ତି little room of mortal life. କୋଉଠି ଆସିକରି ପହଞ୍ଚିଲେଣି? I saw them cross the twilight of an age. ଗୋଟାଏ ଯୁଗର ଗୋଧୂଳି ଲଗ୍ନ ଅତିକ୍ରମ କରିବାର ମୁଁ ସେମାନଙ୍କୁ ଦେଖିଲି। ସେମାନେ କିଏ ସେ, କେମିତି ତାଙ୍କର ରୂପ ବର୍ଣ୍ଣନା ହଉଛି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। The sun eyed children of a marvellous dawn. କେମିତି ସେମାନେ ନା ସନ୍ ଆଇଡ୍, ଆଲୋକ ଗୁଡାକ ତେଜଦୀପ୍ତ। The sun eyed children of a marvellous dawn, the great creators with wide brows of calm. Great creators, ବିଶାଳ ସ୍ରଷ୍ଟା ସେମାନେ, ୱିଥ୍ ୱାଇଡ୍ ବ୍ରୋଜ୍, ଯୋଉ ଭ୍ରୂଲତା, ଯୋଉ କପାଳ ବିଶାଳ ବିସ୍ତୃତ, ବ୍ରୋଜ୍ ଅଫ୍ କାମ୍, ଶାନ୍ତ ପ୍ରଶାନ୍ତି। ସେମାନେ କଣ କରୁଥିଲେ, କେମିତି କଣ ଆସୁଥିଲେ ସେ କହୁଛନ୍ତି, ପୁଣି କହୁଛନ୍ତି ଆଉ କଣ ସେମାନଙ୍କର ଅଛି speciality. The massive barrier breakers of the world. ଯୋଉ ବ୍ୟାରିୟର ଗୁଡାକ ପୃଥିବୀରେ ଅଛି, ଯୋଉଟା ବାଧା ବିପତ୍ତି, ସେମାନେ କଣ ମାସିଭ, ସେମାନେ ଏକତ୍ରୀକରଣ ହେଇକରି ସେମାନେ କଣ ଭାଙ୍ଗିକି ତାକୁ ସବୁ ନଷ୍ଟ କରିଦିଅନ୍ତି। ଆଣ୍ଡ ରେସଲର୍ସ ୱିଥ୍ ଡେଷ୍ଟିନି, ନିୟତି ସହିତ ସେମାନେ ଆସିବେ। କଣ ଆମେ ତ ନିୟତି କଥା ଭାବିଦେଲା ବେଳକୁ ସହିତ ଆମ ଭାଗ୍ୟରେ ଯାହା ଥିବ ଆଉ। କିନ୍ତୁ ସେମାନେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, wrestlers with destiny in her leash of will. ସେମାନେ ଯିବେ କଣ ନିୟତି ସହିତ ସେମାନେ ରେସଲିଂ କରିବା ଆରମ୍ଭ କରିବେ, ଯୁଦ୍ଧ କରିବା ଆରମ୍ଭ କରିବେ। The labourers in the quarries of the gods. ସେମାନେ ହଉଛନ୍ତି ଭଗବାନଙ୍କର ସେଇ ଶ୍ରମିକ, ତାରି ଭିତରେ ଆସୁଛନ୍ତି। Quarries of the gods, ସେମାନେ ହଉଛନ୍ତି ଲେବରର୍ସ, କାମ କରୁଛନ୍ତି। ସେମାନେ ଅର୍ଡିନାରୀ ଲୋକର କାମ କରିବେ ନାହିଁ, ସେମାନେ ହଉଛନ୍ତି ବାହାର ରହୁଛନ୍ତି। The messengers of the incommunicable. ସେମାନେ ହଉଛନ୍ତି ବାର୍ତ୍ତାବହ କାହାର ନା ଅଜ୍ଞେୟଙ୍କର, ଯାହାଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ ନାହିଁ, ସେଇ ଅଜ୍ଞେୟଙ୍କର ମେସେଞ୍ଜର, ବାର୍ତ୍ତାବହ। ଦ ଆର୍କିଟେକ୍ଟସ ଅଫ ଇମୋର୍ଟାଲିଟି, ଅମରତ୍ୱର ସେମାନେ ହଉଛନ୍ତି ଚିତ୍ରକର। Into the fallen human sphere they came. କୋଉଠୁ ଆସିଲେ? ଉପରୁ। କୋଉଠିକି ଆସିଲେ? Into the fallen human sphere, little cabin of the human mind. ସେ କଣ କରୁଛନ୍ତି? ସେଇ ତଳକୁ ଆସୁଛନ୍ତି। କଣ କରୁଛନ୍ତି? ଇଏ ଆସୁଛନ୍ତି little cabin of the mortal life ଭିତରକୁ ଆସୁଛି, little room of mortal life. ଆଉ ଥରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, fallen human sphere they came. ଯୋଉ ହ୍ୟୁମାନ ସ୍ପିୟର, ସେଇଟା ହଉଛି ଫଳିତ, ସ୍ଖଳିତ, ଅବଦମିତ, ତା ଭିତରକୁ ଆସୁଛନ୍ତି।
ସେଠୁ ତାପରେ ତାଙ୍କ ଦେହର ବର୍ଣ୍ଣନା, ରୂପ ବର୍ଣ୍ଣନା ହଉଛି, faces that wore the immortal's glory still. Face, ମୁହଁ ଗୁଡାକ ହେଇଛି କେମିତି ନା ଇମୋର୍ଟାଲ୍ସ ଗ୍ଲୋରି that or, ପରିଧାନ କରିଛନ୍ତି କାହାକୁ? ଇମୋର୍ଟାଲ୍ସ ଗ୍ଲୋରି। ଆମେ ଯେମିତି ଦେହରେ ପୋଷାକଟିଏ ପିନ୍ଧୁଛୁ, ଠିକ ସେଇଭଳିଆ ଫେସେସ୍, ତାଙ୍କ ମୁହଁ ଗୁଡାକ କେମିତି ସୁନ୍ଦର ହେଇଛି, କେମିତି କଣ, କୋଉ କଣ ପରିଧାନ କରିଛନ୍ତି। Faces that wore the immortal's glory still. ତାପରେ କହୁଛନ୍ତି ଭଏସେସ୍, ଯୋଉ କଥାବାର୍ତ୍ତା ସ୍ୱର ଗୁଡା କେମିତି ହେଇଛି। Voices that communed still with the thoughts of God, communed with still with the thoughts of God. ଭଗବାନଙ୍କର, ଦେବତାମାନଙ୍କର ଯୋଉ ଚିନ୍ତନ, ତାରି ସହିତ ସେମାନେ କମ୍ୟୁନିକେଟ, ସଂଯୋଜିତ ହେଇକରି, ସମ୍ପର୍କିତ ହେଇକରି କଥାବାର୍ତ୍ତା କରୁଛନ୍ତି। ତାଙ୍କ ସ୍ୱର ସେଇଠୁ ଆସୁଛି। Bodies made beautiful by the spirit's light. ସୌନ୍ଦର୍ଯ୍ୟଟା ଆମେ କଣ କରୁଛୁ? ବଢୁଛୁ, ଭଲ ଭାବରେ ପୋଷାକ ପିନ୍ଧିବା, ଚିକଣ ଚାକଣ ହବା, କ୍ରିମ ଲଗେଇବା, ବଡି ସାମ୍ପୁ ଇଏ ଲଗେଇବା। କହୁଛନ୍ତି ନାହିଁ, body that made beautiful by the spirit's light. ଦେହଟା ସୁନ୍ଦର ଦେଖାଯାଉଛି କେମିତି? ବାଇ ଦ ସ୍ପିରିଟ୍ସ ଲାଇଟ୍। ତାପରେ କହୁଛନ୍ତି କ୍ୟାରିଂ ଦ ମ୍ୟାଜିକ ୱାର୍ଡ। ନେଇକରି ଆସିଛନ୍ତି ଯୋଉ କଥା ସାଙ୍ଗରେ ନଉଛନ୍ତି, କଣ କଣ ସବୁ ବାହକ ମାନେ carrying the magic word, the mystic fire, ରହସ୍ୟମୟ ଅଗ୍ନି, ସୁନ୍ଦର ଯାଦୁ ପୂର୍ଣ୍ଣ ଶବ୍ଦ। Carrying the Dionysian cup of joy, ବିଶାଳ ଆନନ୍ଦର କପ୍ଟାକୁ ସାଙ୍ଗରେ ନେଉଛନ୍ତି। Approaching eyes of a diviner man, approaching eyes of a diviner man, ଯୋଉ ଦିବ୍ୟତର ମଣିଷର ଦୃଷ୍ଟି ଶକ୍ତି ତାକୁ ଧରି ଚାଲିଛନ୍ତି। ତାପରେ କହୁଛନ୍ତି ଦେହ କଣ ହଉଛନ୍ତି? Lips chanting an unknown anthem of the God. କଥାବାର୍ତ୍ତା କରୁଥିବେ, ପୂଜାପୂଜି କରୁଥିବେ, ପ୍ରାର୍ଥନା କରୁଥିବେ, ସ୍ତୁତି କରୁଥିବେ। କାହାକୁ ସ୍ତୁତି କରୁଥିବେ? କାରଣ ସେମାନଙ୍କର ତ ହଉଛି ଅବସ୍ଥା ଏଇଆ। ଆମେ ଯୋଉ ଦେବତାମାନଙ୍କୁ ପୂଜା କରୁଛନ୍ତି କୋଉଠି ମନ୍ଦିର, କାଠ, ମସଜିଦ, ମନ୍ଦିର, ମସଜିଦ, ଗିର୍ଜାକୁ ଯାଉଛନ୍ତି, କାଠ ପାଷାଣର ମୂର୍ତ୍ତିକୁ ପୂଜା କରୁଛନ୍ତି। କିନ୍ତୁ ସେଠି କେମିତି ହେଇଛି? Lips chanting an unknown anthem of the soul. Lips, ଓଠ ଗୁଡାକ, ଚାଣ୍ଟିଂ, ସ୍ତୁତି କରୁଛି କାହାକୁ? An unknown anthem of the soul. ସୋଲର ଯୋଉ ସ୍ତୁତି, ତାକୁ ମଣିଷର ମନ କିଛି ବୁଝିପାରେ ନା, କୋଉ ଭାଷାରେ ସେ କହିବ। ଯେମିତି ଆଗରୁ ଆପଣଙ୍କୁ ଥରେ କହୁଥିଲୁ, ଗୋଟେ ଝିଅଟିଏ ଯାଉଛି ଚର୍ଚ୍ଚରେ, ଯାଇକରି କଣ କରୁଛି ନା ପ୍ରାର୍ଥନା କରୁଛି, ଆସୁଛି। ସେଠୁ 5 ବର୍ଷର ମାତ୍ର ଝିଅଟି, ସେ ଯୋଉ ପାଦ୍ରୀ ତାକୁ ସବୁଦିନ ଦେଖୁଛନ୍ତି, କିଛି କରୁନି। କଣ ଇଏ କି ମନ୍ତ୍ର କରୁଛି, ଆଖି ବୁଜୁଛି, କଣ ଗୋଟେ ବହୁତ ସମୟ କରୁଛି, ତାପରେ ଦୌଡ଼ିକିରି ପଳେଇ ଯାଉଛି, କିଛି କହୁନି। ଦିନେ କହିଲେ, ହଉ ଠିକ ଅଛି, ପିଲା କେହି ନାହାନ୍ତି। ପାଦ୍ରୀ ସେ ଝିଅଟିକୁ ଧରିଲେ, ଯାଇକରି ଧରିଲେ। ପୂଜା ସରିଲା। ସରିଲା ପରେ କହିଲେ, ମାରେ, ତୁ 5 ବର୍ଷର ପିଲାଟି ମାତ୍ର, କଣ ପୂଜା କରୁଛୁ? ବହୁତ ସମୟ ବସି ସବୁଦିନ ଆସି ପୂଜା କରୁଛୁ, ତେଣୁ କି ମନ୍ତ୍ର ପଢୁଛୁ, କି ପ୍ରାର୍ଥନା କରୁଛୁ, ମତେ ଟିକେ କହିଲୁ। ଛୁଆଟି କଣ କଲା? ହସିଦେଲା। କହିଲା, କଣ ନା ପୃଥିବୀର ଯେତେ ମନ୍ତ୍ର ଅଛି, ଯେତେ ସ୍ତୋତ୍ର ଅଛି, ସବୁ ଯାକ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଭିତରେ ସୀମିତ, ଯେତେ ତିଆରି ହେଇଯାଇଛି। ତେଣୁ ସବୁ ଯାକ ତିଆରି ହେଇଛି, ସୃଷ୍ଟି ହେଇଛି ଏ ଠୁ ଜେଡ୍। ତାକୁ ଛାଡ଼ିଲେ କିଛି ନାହିଁ କି ତାକୁ ଧରିଲେ ବି କିଛି ନାହିଁ, ସବୁ ଯାକ ଏ ଠୁ ଜେଡ୍ ଭିତରେ। ତେଣୁ ମୁଁ ଆସିକରି ପହଞ୍ଚୁଛି ପ୍ରତିଥର 5 ଥର ଏ ଠୁ ଜେଡ୍ ଯୋଉ 26ଟା ଅକ୍ଷର, ମୁଁ 5 ଥର ତାକୁ ବସିକରି ଜପ କରୁଛି। ଜପ କରି ସାରିଲା ପରେ କଣ କରୁଛି ନା କହିଦଉଛି, ମା, ଆଉ ମାନେ କଣ ହଉଛି ନା ସବୁ ମନ୍ତ୍ର ତ ସେଇଠୁ ଆସିଛି, ମତେ ମନ୍ତ୍ର ଜଣା ନାହିଁ, ପୂଜା ଜଣା ନାହିଁ, ଧ୍ୟାନ ଜଣା ନାହିଁ, କିଛି ଜଣା ନାହିଁ। ତେଣୁ ସବୁ ମନ୍ତ୍ର ଯେତେବେଳେ ଏଇଠୁ ଆସିକରି ପହଞ୍ଚୁଛି, ତେଣୁ ଯେତେବେଳେ ଏ ଠୁ ପାଇ ଜେଡ୍ ପର୍ଯ୍ୟନ୍ତ ମୁଁ ଗାଇ ଦଉଛି, ତେଣୁ ତୁ ତୋର ନିଜେ ମନ୍ତ୍ର କରି ତତେ ଯୋଉଟା ସୁଇଟେବୁଲ ହବ, ତତେ ଯୋଉଟା ଭଲ ଲାଗିବ, ତୁ ତାକୁ କରିଦେ। ପାଦ୍ରୀ ଚାହିଁଛି ତା ମୁହଁକୁ, ଛୁଆଟିର ମୁହଁକୁ। ତା ମୁହଁରେ ହସ ଅଛି, ତାର ଗାରିମା ଅଛି, ତାର ବୁଦ୍ଧି ଅଛି, କିନ୍ତୁ ପାଦ୍ରୀ ଏତେ ବର୍ଷ ପର୍ଯ୍ୟନ୍ତ ପଢି ବୁଝିପାରୁନି। ଥରେ ଚାହୁଁଛି ସେ ଜେସସକୁ, ଥରେ ଚାହୁଁଛି ସେ ଝିଅକୁ। ଝିଅ ଦୌଡ଼ି ଦୌଡ଼ି ଚାଲି ଯାଉଛି ହସି ହସି। ପାଦ୍ରୀ ବୁଝିପାରୁନି ମୁଁ ହସିବି କେବେ। ଏଠି କହୁଛନ୍ତି, lips chanting an unknown anthem of the soul, heard music are sweet, those unheard are sweeter. ଏ ଯୋଉ ଗୀତ ଗୁଡାକ ଶୁଭୁଛି, ତାକୁ ତ ଶୁଣି ସାରିକିରି ଆପଣ ଭଜନ, କୀର୍ତ୍ତନ, ସିନେମା ଗୀତ ଶୁଣିକିରି ଖୁସି ହଉଛନ୍ତି, କାହିଁକିନା ସମସ୍ତେ ଶୁଣିଛନ୍ତି, ଆପଣ ଶୁଣିଛନ୍ତି। Those unheard are sweeter. ଏମିତି ଅନେକ ଅଛି ଯୋଉଟା କି ଅନହାର୍ଡ ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି, ସିଏ ହଉଛି ସୁଇଟର। ତାପରେ କହୁଛନ୍ତି, lips chanting an unknown anthem of the soul. ସୋଲର ଅଜଣା ସ୍ତୋତ୍ର ତାକୁ ଓଠ ତାଙ୍କର ଗାଉଥିବ। Feet echoing in the corridor of time. ପାଦ ଶବ୍ଦ ଶୁଭୁଥିବ କୋଉଠି? In the corridor of time. ମୋ ଘରେ ନୁହଁ, ମୋ ପଡ଼ିଆରେ ନୁହେଁ। ତେଣୁ high priest of wisdom, high priest of wisdom, ଜ୍ଞାନ ନୁହେଁ, ସୁଇଟନେସ୍, ମାଇଟ୍ ଆଣ୍ଡ ବ୍ଲିସ୍। ୱିସଡମ୍ର, ସୁଇଟନେସ୍ର, ମାଧୁର୍ଯ୍ୟର, ମାଇଟ୍ର, ଶକ୍ତିର ଏବଂ ଆନନ୍ଦର ସେମାନେ ହେଉଛନ୍ତି ବିଶାଳ ପୂଜକ ସେମାନେ। ଡିସ୍କଭରର୍ସ, ଆବିଷ୍କର୍ତ୍ତା, ଅଫ ବ୍ୟୁଟି ସନଲିଟ୍ ୱେଜ୍, ସୌନ୍ଦର୍ଯ୍ୟର ତେଜଦୀପ୍ତ ପଥକୁ ସେମାନେ ଆବିଷ୍କାର କରୁଛନ୍ତି। And swimmers of love's laughing fairy floods. Swimmer, ସନ୍ତରଣ କରୁଛନ୍ତି କୋଉଠି ନା ଲଭ୍ସ ଲାଫିଂ ଫେରି ଫ୍ଲଡ୍ସ, ପ୍ରେମର ସେଇ ଯୋଉ ହସୁଥିବା ସେଇ ଯୋଉ ଫାଇ ଯୋଉ ବନ୍ୟା ଆସୁଛି, ବନ୍ୟାର ପ୍ଲାବନ, ସେଥିରେ ସେମାନେ କଣ କରୁଛନ୍ତି ନା ଯାଇକରି ସୁଇମ୍ କରୁଛନ୍ତି, ସନ୍ତରଣ କରୁଛନ୍ତି। And the dancers within rapture's golden doors, ସେମାନେ ନର୍ତ୍ତକ ନାଚୁଛନ୍ତି। Within rapture's golden doors, ଅତି ଉଲ୍ଲାସର ସେଇ ଯୋଉ ଦ୍ୱାର ଯାହା ବନ୍ଦ ହେଇକି ରହିଛି, ସୁବର୍ଣ୍ଣ ଦ୍ୱାର, ତାରି ଭିତରେ ସେମାନେ ନୃତ୍ୟ କରିବା ଆରମ୍ଭ କରୁଛନ୍ତି। Their tread one day shall change the suffering earth. ସେମାନେ ଯେତେବେଳେ ଦିନେ ନା ଦିନେ ଆସିବେ, ସେମାନେ ଯାଇକରି ପହଞ୍ଚିଲା ପରେ କଣ ହବ? Their tread one day shall change the suffering earth. ସେମାନେ ଆସିବେ, ତାଙ୍କ ପଦବ୍ରଜ ପଦଚାରଣା, ସେମାନଙ୍କର ଉପସ୍ଥିତି ଏଇ ଯୋଉ ଯନ୍ତ୍ରଣା ଜର୍ଜରିତ ପୃଥିବୀକୁ ବଦଳେଇ ଦେବା ଆରମ୍ଭ କରିବ, ନିୟତିକୁ ବଦଳେଇ ଦେବ। And justify the light on nature's face. ପ୍ରକୃତିର ମୁଖରେ ସେଇ ଯୋଉ କଣ କରିବ ନା ଜଷ୍ଟିଫାଇ ଦ ଲାଇଟ୍, ସେ ଯୋଉ ଆଲୋକ ଜ୍ୟୋତିର ତାକୁ ଜଷ୍ଟିଫାଇ କରିବା ଆରମ୍ଭ କରିବ। ତା ପରେ ପୁଣି କହୁଛନ୍ତି, although fate lingers in the high beyond. ନିୟତି, ଭାଗ୍ୟ, ଦୁର୍ଭାଗ୍ୟ, ସୌଭାଗ୍ୟ, ଏହାକୁ ଏଇ ଅଙ୍କ କଷାରେ ଆମ ଜୀବନଟା ଚାଲି ଯାଉଛି। ଆମେ କିଛି ଜାଣିପାରୁନୁ ଜୀବନରେ କଣ ଥିଲା, ମୋ ଭାଗ୍ୟ ଏଇଆ ଥିଲା। ଆରେ ଭାଗ୍ୟ, he can accept his fate, he can refuse. ଆପଣ ଭାଗ୍ୟକୁ ଗ୍ରହଣ କରିପାରନ୍ତି, ଭାଗ୍ୟକୁ ଫୋପାଡ଼ି ଦେଇପାରନ୍ତି, ଯଦି ଆପଣଙ୍କର ଯଦି କିଛି ବାଲାନ୍ସ ଥାଏ। ଉଦାହରଣ ଦେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ଜେନେରାଲି ଆମେ କଣ କରିଛୁ ନା ଭାଗ୍ୟକୁ ଗ୍ରହଣ କରି ନେଇଛୁ, କିଛି ଆଉ କରିବାରେ ନାହିଁ। ମନେ କରନ୍ତୁ ଆପଣଙ୍କର ବ୍ୟାଙ୍କରେ ବହୁତ ପଇସା ଅଛି। ଗୋଟେ ଲୋକ କଣ କରୁଛି, ହଠାତ୍ ପଡୁଛି, ତାର ପଇସାଟା ଦରକାର, ମାନେ ଇଏ କରିବାକୁ ପଡିବ, ମେଡିକାଲକୁ ଯିବାକୁ ପଡିବ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ତାକୁ ଓଭରକମ୍ ଚାଲି କରିଯିବେ, ପଇସା ଅଛି, ଖଟିବେ, ଚେଷ୍ଟା କରିବେ, ହେଇଯିବ। କିନ୍ତୁ ଯଦି ପଇସା ନାହିଁ ତାହେଲେ କଣ କରିବେ? ମାନେ ରୋଗଟା ଭଲ ହବାରେ ନାହିଁ, ଆପଣଙ୍କ ପାଖରେ ପଇସା ବି ମଧ୍ୟ କୁଆଡକୁ ଯିବାରେ ନାହିଁ। ତେଣୁ କଣ କରିବେ? ନିୟତିକୁ ଭାଗ୍ୟରେ ଯାହା ଥିବ ବୋଲିକିରି କହିକି ରହିଯିବେ। ବେଳେ ବେଳେ କଣ କରନ୍ତି ନା ଭାଗ୍ୟ ସହାୟ ହୁଏ, କେହି ଜଣେ କରେ ସେ ତ ଭଲ, କିନ୍ତୁ ସମସ୍ତଙ୍କ ପାଇଁ ସବୁ ଜିନିଷ ଏ ଜିନିଷ ସମାନ ନାହିଁ ନଥାଏ। ତେଣୁ ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ବ୍ୟାଙ୍କ ବାଲାନ୍ସ ଅଛି, ପ୍ରବଳ ବୁକ୍ ଅଫ୍ ଫେଟ୍ ଯୋଉ କରିକି ରଖିଛନ୍ତି, ତେଣୁ ଏ ଯୋଉ ଜିନିଷ ଅଛି ତାକୁ ଆପଣ ଅତିକ୍ରମ କରି ଚାଲିଯିବେ। 10,000 ଦବାର ଅଛି, ଆପଣ ଦେଇକି ଫୋପାଡ଼ି ଦେବେ, ଉପରକୁ ଉଠିଯିବେ। ଯଦି ନାହିଁ ତାହେଲେ କଣ କରିବେ? ନିୟତି ପାଖରେ ମୁଣ୍ଡ ନୁଆଇ ଠିଆ ହେବେ, ଅନ୍ୟ କିଛି ଗତି ନାହିଁ। ତେଣୁ ଆକ୍ସେପ୍ଟ କରିବେ ସେତିକିବେଳେ ଯେତେବେଳେ ଆପଣ ଅସହାୟ, ନବାରେ ନାହିଁ। ରିଫ୍ୟୁଜ କରିବେ ସେତେବେଳେ ଆପଣଙ୍କର ଶକ୍ତି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର will power ଏତେ ଅଧିକ ଅଛି, ଅତିକ୍ରମ କରି ଚାଲିଯିବେ। ତେଣୁ ଏଇ ଦିଟା ଜିନିଷ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ଆକ୍ସେପ୍ଟ କରିପାରନ୍ତି, ଚାହିଁଲେ ରିଫ୍ୟୁଜ କରିପାରନ୍ତି। ବ୍ୟାଙ୍କରେ ପଇସା ଥିବ କିନ୍ତୁ ଆପଣ ଦବା ପାଇଁ ରାଜି ନଥିବେ, 10 ଟଙ୍କା ନିଜ ପାଇଁ ଖର୍ଚ୍ଚ କରିବେନି, ସ୍ତ୍ରୀ କି ଗୋଟେ ଔଷଧ ଦେବେ ନା, ସେଭଳିଆ କେସରେ କଣ କରିବେ? ତେଣୁ ରୋଗ ଆସିବ, ବାର୍ଦ୍ଧକ୍ୟ ଆସିବ, ନିୟତି ପାଖରେ ମୁଣ୍ଡ ନୁଆଇବେ। କାରଣ ଆମେ ଧରି ନେଇଛୁ ଏଇଭଳିଆ ଉପାଦାନରେ ଆମେ ଗଢା ହେଇଛୁ। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, although fate lingers in the high beyond. Fate lingers, ଧୀରେ ଧୀରେ ଆପଣଙ୍କୁ ଡେରି କରାଉଛି ଏବଂ ଡେରି କରେଇ ଦଉଛି, in the high beyond, and the work seems vain on which our heart's force was spent. ହୃଦୟର ସବୁ ଯାକ, ହୃଦକେନ୍ଦ୍ରର ସବୁ ଶକ୍ତି ଯୋଉଥିପାଇଁ କି କାମରେ ଲଗେଇ ଦେଇଥିଲେ, ବର୍ତ୍ତମାନ ସେ ୱାର୍କ ସିମ୍ସ ଭେନ୍। କଣ କରିବେ? ଗୋଟେ ଜାଣିଥିବେ ଆପଣ, ଗୋଟେ ସମୁଦ୍ର ପଥରେ ଗୋଟେ ରାସ୍ତା ତିଆରି ହବ। ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଟି ଯିଏ, ତାର ସବୁ ଯାକ ପଇସା ଖର୍ଚ୍ଚ କରିକି ସେ ପୋଲଟି ତିଆରି କରିବାରେ ଲାଗିଲା। ପୋଲଟି ତିଆରି କରିବା ପୂର୍ବରୁ, ସରିବା ପୂର୍ବରୁ ହଠାତ୍ ସମୁଦ୍ରରେ ଏକ ବନ୍ୟା ଆସିକିରି ପହଞ୍ଚିଲା, ହଠାତ୍ ପ୍ଲାବନ ଆସିକିରି ପହଞ୍ଚିଲା, ତାକୁ ଭାସେଇ ନେଇଗଲା। ତେଣୁ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଟା ବର୍ତ୍ତମାନ ହେଇଗଲା କଣ? ରାସ୍ତାର ଭିକାରୀ ହେଇଗଲା। ତେଣୁ ଠିକ ସେଇଭଳିଆ fate lingers in the high beyond and the work seems vain on which our heart's force was spent. ଆହୁରି ଗୋଟେ ଚମତ୍କାର ମଧ୍ୟ କାହାଣୀ ମନେ ପଡେ। ଜଣେ କହିଲା, ଯାଇକି ସାଧନା କଲା, ସେ ଗୁରୁ ଗୋଟେ ଗୁରୁଙ୍କ ପାଖକୁ ଯାଇକିରି ପହଞ୍ଚିଲା। କଣ ସାଧନାରେ ଶୁଦ୍ଧି, ମତେ ଗୋଟେ କାମ କରନ୍ତୁ, ଏମିତି ଗୋଟେ ବର ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ, ମୁଁ କଣ କରିବି ନା ଯାହାକୁ ଛୁଇଁବି ସେ ସବୁ ସ୍ୱର୍ଗ ହେଇଯିବ, ସୁନା ହେଇଯିବ। ଯୋଉ ଆଲକେମି ବିଷୟରେ ପଢନ୍ତି, ମିଡାସ କଥା ଶୁଣିଛନ୍ତି, ସେଇଭଳିଆ ସେ ଯାଇକିରି ପହଞ୍ଚିଲା, ମତେ ଗୋଟେ ଏମିତି ବର ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ, ମୁଁ ଯାହାକୁ ଛୁଇଁବି ସେ କଣ କରିବ ନା ସୁନା ହେଇଯିବ, ସ୍ୱର୍ଗ ହେଇଯିବ, ମାନେ ସୁନା ହେଇଯିବ। ସେଠୁ ଗୁରୁ ବସିକିରି ଭାବିଲେ, କହିଲେ ଏସବୁ ଜିନିଷରେ ପଶନା, ତୁ ଶାନ୍ତିରେ ଅଛୁ, ତା ପଶନା। ନା ନାଇଁ, ମୋର ଦରକାର। ସେଠୁ ଗୁରୁ କହିଲେ କାଲି ଆ, କିନ୍ତୁ ସମୟ ନିଏ, 24 ଘଣ୍ଟା ସମୟ ଦଉଛି, କାଲି ଏତେବେଳକୁ ଆସିବୁ, ଭାବିକିରି ଆସିବୁ। ସିଏ ତାର କଣ କଲା, ମୋର ତ ଏଇଟା ଦରକାର, ସେ ସ୍ଥିର କରି ନେଇଛି। ଆଉ ତେଣୁ ସ୍ଥିର କରି ନେଇକି ଯେତେବେଳେ କହି ତା ପରଦିନ ସକାଳୁ ଯାଇକିରି ପହଞ୍ଚିଲା, କହିଲା ମୋର ସେଇଆ ଦରକାର। ତେଣୁ ତାକୁ ଗୁରୁ କହିଲେ ଗୋଟେ କାମ କର, ମୁଁ ଗୋଟେ ମନ୍ତ୍ର ଦଉଛି, କିନ୍ତୁ ମନ୍ତ୍ରଟା ସବୁଦିନେ କାମ କରିବନି। ଏଇଭଳିଆ ଗୋଟେ ପୂର୍ଣ୍ଣିମାରେ ଏଇଭଳିଆ ହେଇଥିବ, ସୂର୍ଯ୍ୟଚନ୍ଦ୍ରଙ୍କର ଅବସ୍ଥିତି ଏଇଭଳିଆ ହେଇଥିବ, ତେଣୁ ଏଇ ଦିନ ଏତିକି ଏତିକି ବେଳେ ଯଦି ତୁ ସେ ମନ୍ତ୍ରଟା ପଢିକିରି ଯାହାକୁ ଛୁଇଁଦେବୁ, ସେଗୁଡ଼ା କଣ ହେଇଯିବ ନା ସୁନା ହେଇଯିବ। ଟିକେ ଖୁସି ହେଇଗଲା, ଚାଲିଗଲା, ମନ୍ତ୍ରଟାକୁ ରଖିଲା। ତାପରେ ଦେଖିଲା ମୁଁ ତ ଲୁହାକୁ ଛୁଇଁଲେ ସବୁ ସୁନା ହବ। ତେଣୁ ତାର ଯେତେ ଯାହା ଲୁହା ଥିଲା ସବୁ ଯାକ ଆଣିକିରି ଗୋଟେ ଜାଗାରେ ଜମା କଲା। ମାର୍କେଟରେ ଯେତେ ପୁରୁଣା ଲୁହା ଯାହାର ଯୋଉଠି ଥିଲା ସବୁ ଯାକ ପଇସା ଲୋନ ଫୋନ କରିକି ଆଣିକିରି କିଣିକିରି ପୁରା ସୁନା ଗୁଡାକୁ ଜମେଇ ଦେଲା। କାରଣ ଏଇ ଦିନ ପୂର୍ଣ୍ଣିମା ଦିନ ସୂର୍ଯ୍ୟଚନ୍ଦ୍ରର ଅବସ୍ଥିତି ଏତିକିଟା ସମୟରେ ଯଦି ସେ ଯୋଉ ସୁନାକୁ ଚାହିଁବ ସେ ମାନେ ସୁନା ହେଇ, ଯୋଉ ଲୁହାକୁ ଛୁଇଁବ ସେ ସୁନା ହେଇଯିବ। ତେଣୁ ସବୁ ଯାକ ସହରରେ ଯେତେ ଲୋକଙ୍କର ଯୋଉ ସୁନା ଥିଲା, ତାଙ୍କୁ ସବୁ ପଇସା ପତ୍ର ଅଧିକା ପଇସା ଦେଇ ଆଣି ଜମା କରିଦେଲା। ନିର୍ଦ୍ଦିଷ୍ଟ ଦିନ ଆସିଲା, ସେ ପୂର୍ଣ୍ଣିମା ସେହି ସମୟ ଆସିଲା। ଯାଇକିରି ଦେଖିଲା ବେଳକୁ ସେ ଯୋଉ ମନ୍ତ୍ରଟି ଯେତେବେଳେ ଖୋଜିଲା, ମନ୍ତ୍ରଟା ତ ଖୋଜିଲେ ପଢିବ ନା, ଇଆଡେ ସୁନା କିଣିବାରେ ବ୍ୟସ୍ତ, କିନ୍ତୁ ମନ୍ତ୍ରଟା ଅଛି କୋଉଠି ନା ନିଜ ସେ ଯୋଉ ଲେଖା ହେଇକି ଥୁଆ ହେଇଛି, ପୁସ୍ତକ ସ୍ଥାତୁ ଯା ବିଦ୍ୟା ପର ହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତദ്ധନମ। ବହିରେ ଥିବା ପାଠ ଆଉ ପର ହାତରେ ଥିବା ଧନ ଯେତେବେଳେ କାମ ସମୟ ଆସିକିରି ପହଞ୍ଚେ, କେବେ ସେ ଆପଣଙ୍କୁ ସହାୟତା କରନ୍ତି ନାହିଁ କି ଉଦ୍ଧାର ବି କରନ୍ତି ନାହିଁ। ପୁସ୍ତକସ୍ଥାତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତদ্ধନମ। ତେଣୁ କଣ କଲା ନା, ଯେତେବେଳେ ସବୁ ଯାକ କରିଦେଇଛି, ସେଇ ସମୟ ଆସି ଉପସ୍ଥିତ, କିନ୍ତୁ ଖୋଜିଲା ବେଳକୁ କଣ ହେଇଛି ନା ଯୋଉଠି ମନ୍ତ୍ର ରଖିଥିଲା ସେ ମନ୍ତ୍ର କାଗଜଟା କୁଆଡେ ଗାୟବ, ମନେ ରଖିନାହିଁ। ମୁଣ୍ଡ ପିଟିଦେଲା, ସମୟଟା ଅତିକ୍ରମ ହେଇଯାଉଛି, କିଛି କରିବାର ନାହିଁ, କାରଣ ଜୀବନର ସବୁ ଯାକ ବାଜିକି ଲଗେଇ ଦେଇ ସାରିଛି, ସବୁ ଲୁହା କିଣି ଦେଇଛି, କିନ୍ତୁ ମାନେ ଜଙ୍କ ଲିଆ କଳ ପୁରୁଣା କଳଙ୍କି ଲଗା ଲୁହା, ଯାହାର କିଛି ମୂଲ୍ୟ ନାହିଁ, ଟଙ୍କାକୁ 5 ଟଙ୍କାରେ କିଣିକିରି ଆଣିଛି ଏବଂ ସେ ଭାବିଛି ଏ ମନ୍ତ୍ରଟା ପଢିଦେଲେ ସବୁ ଯାକ ସୁନା ହେଇଯିବ, ସେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ହେଇଯିବ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମନ୍ତ୍ରଟା ପଢୁଲେ, ଯାହାକୁ ନେଇ ଯୋଉ ମନ୍ତ୍ରକୁ ପଢିଲେ ସୁନା ହବ, ଲୁହାଟା ସୁନା ହବ, ସେଇ ମନ୍ତ୍ର ହିଁ ମିଳୁନାହିଁ। ତେଣୁ ମୁଣ୍ଡ ବାଡେଇ ଦେଲା, ଆଉ କିଛି ଶୁଣିବାକୁ ନାହିଁ, ସମୟ ଚାଲି ଯାଉଛି। ତେଣୁ ଆରି ଭିତରେ ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି କଣ ହଉଛି, the work seems vain on which our heart's force was spent. ଯୋଉଥିପାଇଁ ସବୁ ଯାକ ଶକ୍ତି ଆପଣ ମାନେ କାମରେ ଲଗେଇ ଦେଇଥିଲେ, ବର୍ତ୍ତମାନ ସେଟା ହଉଛି ବୃଥା ଲାଗୁଛି। All shall be done for which our pain was born. କହୁଛନ୍ତି, all shall be done for which our pain was born. ଆମେ ଯନ୍ତ୍ରଣା ଯୋଉଥିପାଇଁ ଭୋଗୁଥିଲୁ ସବୁ ଗୁଡାକ ହବ। ଇଭେନ୍ ତାପରେ କହୁଛନ୍ତି ମଣିଷ କେମିତି ଆସିବ, ନୂଆ ପ୍ରକାର କେମିତି ହବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେମିତି ପଶୁରୁ ମଣିଷ ଆସିଛି, ତାକୁ ସେଇଆକୁ ବୁଝାଉଛନ୍ତି। Even as of old man came behind the beast. ଆମର ଯୋଉ ମଣିଷ ଅଛି ସେ କେମିତି କଣ ଅଛି? Even as the old man came behind the beast. ପଶୁ ଭିତରୁ ଯେମିତି ପୁରୁଣା ଲୋକ, ଆମର ଓଲ୍ଡ ମ୍ୟାନ, ଆମର ଅନେକ ଜନ୍ମ ଯୁଗର ଯୋଉ ମାନେ ବହୁ ଜନ୍ମର ପୂର୍ବର ଯୋଉ ବୟସ୍କ ଲୋକମାନେ ବୁଢା ସବୁ ଆସିଛନ୍ତି। This high divine successor surely come, shall come. This high divine successor, ଏଇ ଉଚ୍ଚତର ଡିଭାଇନ ସକ୍ସେସର ସିଓରଲି ସାଲ୍ କମ୍, ନିଶ୍ଚିତ ଭାବରେ ଆସିବ। କେମିତି ଆସିବ, କେଉଁଠୁ ଆସିବ? Behind man's inefficient mortal pace. ମଣିଷ ଯୋଉ ଧାରା ନେଇକରି ଯାଉଛି, ଯୋଉ ଗତିରେ ଯାଉଛି, ଇନଏଫିସିଏଣ୍ଟ ମୋର୍ଟାଲ ପେସ୍ର ପଛପଟୁ। ବିହାଇଣ୍ଡ his van labour, ଯୋଉ ବୃଥା ପରିଶ୍ରମ କରୁଛି ତା ପଛପଟୁ। Sweat and blood and tears, ତାର ପଛପଟରୁ। He shall know what mortal mind barely durst think. ସିଏ ଜାଣିବ ଯାହାକି ମଣିଷର ମନ, ମଣିଷର ଚିନ୍ତନ ଏପର୍ଯ୍ୟନ୍ତ ଯାଇନି କି ଭାବି ପାରି ନାହିଁ। He shall do what the heart of the mortal could not dare. ଏମିତି କିଛି କାମ କରିବ ଯାହାର ମଣିଷର ହୃଦୟ, ମରଣଶୀଳ ମଣିଷର ହୃଦୟ ଏପର୍ଯ୍ୟନ୍ତ ସାହସ ବି କରିନାହିଁ, ତାକୁ ସେ କରି ଦେଖେଇବ। କଣ କରିବ? ତାପରେ କହୁଛନ୍ତି inheritor of the toil of human time. ସେ କଣ ହଉଛନ୍ତି? Inheritor of the toil of human time. ସମୟର ବିରାଟ ସଂଘର୍ଷରୁ ସୂତ୍ରପାତ ହୋଇଥିବା ମଣିଷ ସେ କଣ କରିବ? He shall take on him the burden of the gods. ଦେବତା ମାନଙ୍କର ଦେଉ ଭାର ନେଇକରି ବୁଲୁଛନ୍ତି, ସେଇ ଦେବଭାରକୁ ସେ କାନ୍ଧରେ ବୁଲେଇକି ବସେଇକିରି ଯିବ। ତେଣୁ ଚିନ୍ତା କରିଦିଅନ୍ତୁ, ଆମେ କଣ କରୁଛୁ ନା ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ଆଜି ତ ପ୍ରଥମାଷ୍ଟମୀ ପାଳନ କରୁଥିବେ, ହାପି ପ୍ରଥମାଷ୍ଟମୀ। ତେଣୁ ଏଇ ଯୋଉ ପ୍ରଥମାଷ୍ଟମୀ ଆପଣ ପାଳନ କରିବାକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, ନୂଆ ଟିକେ ପିନ୍ଧୁଛନ୍ତି, ଥରେ ସେ ନୂଆ ପିନ୍ଧି ଦେଇ ସାରିଲା ପରେ ସେଟା ଆପଣଙ୍କ ପାଇଁ ପୁରୁଣା ହେଇଗଲା। କିନ୍ତୁ କୋଉ ମନ୍ଦିରକୁ ଯାଇଛନ୍ତି ନା ଯାଇଛନ୍ତି ଯୋଉ ମନ୍ଦିରରେ ହୃଦୟରେ ପ୍ରକୃତରେ ଭଗବାନ ଅଛନ୍ତି ଆପଣଙ୍କ ହୃଦକେନ୍ଦ୍ରରେ, ତାକୁ ଛାଡିକରି ଆପଣ ଯାଉଛନ୍ତି ବାହାରରେ କାଷ୍ଠ, ପତଳ, କାଷ୍ଠ, ପାଷାଣ, ପଥର, ପ୍ରସ୍ତରର ମୂର୍ତ୍ତି ପୂଜା କରିବାକୁ ଯାଉଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ସିଏ ହେବେ କଣ? He shall take on him the burden of the gods. ନିଜେ ଦେବତାଙ୍କର ଦେବଭାର ବହନ କରିକିରି ସେ ଆସିକିରି ପହଞ୍ଚିବେ, ଯାହାକୁ କହୁଛନ୍ତି ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ। ଆମେ ସେତେବେଳେ କଣ କରୁଛୁ ନା ଏମିତି ପ୍ରଥମାଷ୍ଟମୀରେ, ଦୁର୍ଗା ପୂଜାରେ, ଲକ୍ଷ୍ମୀ ପୂଜାରେ, କାଳୀ ପୂଜାରେ ଆମେ କଣ କରୁଛୁ ନା ଭୋଗ ରାଗ ଧରି ସାବିତ୍ରୀ ବ୍ରତ କରିବୁ। ସାବିତ୍ରୀଙ୍କୁ ପାଇକିରି ଛାଡିକିରି ଆମେ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଯାଉଛୁ ମନ୍ଦିରକୁ। ତେଣୁ ଏଇ ହଉଛି ତାଙ୍କ ଆଉ ଆମ ଭିତରେ ବେସିକ ଡିଫରେନ୍ସ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, all heavenly light shall visit earth's thoughts. ସେମାନେ ଜନ୍ମ ହେଲା ପରେ ପୃଥିବୀର କଣ ପରିବର୍ତ୍ତନ ହବ? ଅଲ୍ ହେଭନଲି ଲାଇଟ୍, ସବୁ ସ୍ୱର୍ଗୀୟ ଜ୍ୟୋତି ଗୁଡାକ କଣ କରିବ ନା ଭିଜିଟ୍ ଆର୍ଥ ସାଇଟ୍ ଥଟ୍ସ, ପାର୍ଥିବ ଚିନ୍ତାକୁ ଛୁଇଁବା ଆରମ୍ଭ କରିବ, ଆସିବ।
The might of heaven shall fortify earthly hearts. ପାର୍ଥିବ ହୃଦୟ ଗୁଡାକୁ କଣ ହବ? ଦ ମାଇଟ୍ ଅଫ ହେଭନ, ସ୍ୱର୍ଗୀୟ ଶକ୍ତି ଆସିକରି କଣ କରିବ ନା ଚାରିପଟରେ ଯେମିତି ରାଜ୍ୟ ଚାରିପଟରେ ଯେମିତି ଆପଣ ତୋରଣ ତିଆରି କରିଦିଅନ୍ତି, ଫୋର୍ଟ ଯୋଉ ଇଏ ଗୁଡାକ କରିଦେଇଛନ୍ତି, ଫୋର୍ଟ ଗୁଡାକ ଫୋର୍ଟିଫାଏ ତାକୁ ଚାରିପଟରେ କଣ କରିବ ନା ତିଆରି କରିଦବ କରିବ। ଆର୍ଥସ ଡିଡ୍ସ, ପାର୍ଥିବ କ୍ରିୟା ଧାରା କଣ ହବ? Shall touch the super human height, ଅତି ମାନବୀୟ ଉଚ୍ଚତାକୁ ସ୍ପର୍ଶ କଣ କରିବ? ଶିଖରକୁ ସ୍ପର୍ଶ କରିବ। Earth seeing widen into the infinity, ପାର୍ଥିବ ଦୃଷ୍ଟି ୱାଇଡେନ୍ ଇଣ୍ଟୁ ଦ ଇନଫିନିଟି, ଆଉ ସୀମିତ ରହିବ ନାହିଁ। ସେ କଣ କରିବ ନା ବିସ୍ତାରିତ ହେଇଯିବ, ବିସ୍ଫାରିତ ହେଇଯିବ ଏବଂ ବିଶାଳ ହେଇଯିବା ଆରମ୍ଭ କରିବ। ସେତିକିବେଳେ କଣ ହବ? Heavy unchanged ways still on the imperfect world. ପୃଥିବୀ ବଦଳିବ, ପାର୍ଥିବ ଚେତନା ବଦଳିବ, ପୃଥିବୀର କ୍ରିୟାଧାରା ବଦଳିବ, ତାର ହୃଦୟଟା କୁ ସ୍ୱର୍ଗର ଶକ୍ତି ଆସିକରି ତାକୁ ଫର୍ଟିଫାଏ କରିବେ ଏବଂ ଲାଇଟ୍ ଆସିକି, ସ୍ୱର୍ଗୀୟ ଜ୍ୟୋତି ଆସିକରି ଛୁଇଁବା ଆରମ୍ଭ କରିବ, ମଣିଷ ବଦଳିବା ଆରମ୍ଭ କରିବ, ସ୍ୱର୍ଗରେ ଆସିକରି ପହଞ୍ଚିବ। ତେଣୁ ଏଇଭଳି ମଣିଷ, ଏଇଭଳି ଅଶୁଚି ଅବସ୍ଥା। ତେଣୁ କଣ ହଉଛି, ଆସିଛି ଯୋଉଟା କି ଆସିକରି ନୂଆ ତିଆରି ହବାକୁ ପଡୁଛି। ଆମେ କାହିଁକି ହେଇପାରୁନୁ ନା ଆମେ ବି ଦେଖିଛୁ, splendid youth of time has passed or failed. Heavy and long are the years of our labor counts, and still the seals are firm upon man's soul, and weary is the ancient mother's heart. ଚେଷ୍ଟା ହେଇଛି ଅନେକ ଜିନିଷ, ସ୍ପ୍ଲେଣ୍ଡିଡ ୟୁଥ୍ ଅଫ୍ ଟାଇମ୍ ସେ ପାସ୍ କରିଯାଇଛି କିମ୍ବା ଫେଲ୍ କରିଯାଇଛି। ତାପରେ କହୁଛନ୍ତି ହେଭି ଆଣ୍ଡ ଲଙ୍ଗ, ଭୀଷଣ ଆକାର ଏବଂ ଦୀର୍ଘ ମଧ୍ୟ, ଇୟର୍ସ ଆୱାର ଲେବର, ଆମେ ଭୀଷଣ ଅନେକ ବର୍ଷ ସଂଘର୍ଷ କରିଛୁ, ତାରି ଭିତରେ ଯାଇଛି। Still the seals are firm, ତଥାପି ମଧ୍ୟ ସେଇ ଯୋଉ ସିଲ୍, ଯୋଉ ନିୟତିର ସେ ଯୋଉ ଇଏ ଅଛି, ସେଟା କେବେ କଣ କରୁଛି ନା ଇନ୍ ମ୍ୟାନ୍ ସୋଲ୍, ସେ ବଦଳୁ ନାହିଁ। Weary is the ancient mother's heart, ତା ମଧ୍ୟ ସେଇ ଯୋଉ ଜନନୀର ହୃଦୟ ମଧ୍ୟ ସେଇ ବିବର୍ଣ୍ଣ ବିଦୀର୍ଣ୍ଣ ଏମିତି ହେଇକରି ରହିଛି, ତେଣୁ କିଛି ହେଇପାରୁନାହିଁ। ଅତଏବ ହେ ଜନନୀ, ଏଇଭଳି ଅବସ୍ଥା ଭିତରେ ତୋର ଆସିବାଟା ନିହାତି ଦରକାର। ତେଣୁ ସେଇ ଯୋଉ ନୂଆ ମଣିଷ ମଧ୍ୟ ଆସିବାର ମୁଁ ଦେଖି ସାରିଲିଣି। ପୃଥିବୀଟା ବଦଳିବା ନିହାତି ଦରକାର, ରୂପାନ୍ତରର ସମୟ ଆସିକରି ପହଞ୍ଚିଛି। ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ପ୍ରଭୁ ନିଜେ କଳ୍ପନା କରୁଛନ୍ତି ଏବଂ ଦେଖିପାରୁଛନ୍ତି ପୃଥିବୀର ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଅନ୍ତତଃ ସମୟର ଇସାରା ଆମକୁ ଏଇଠି ରଖିବାକୁ ପଡିବ। ବନ୍ଦେ ମାତରମ୍।